Welcome to ମୋର ନ୍ୟୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଯିବା ବିଜୁ ପଟ୍ଟନାୟକଙ୍କର ତାଙ୍କର ଯେଉଁ ପ୍ରାଇଭେଟ୍ ପ୍ଲେନ୍ ସେଇଟା ଦେଖିବାକୁ। ତ ମୁଁ ଏବେ ବାହାରିବି। ମୁଁ ବାହାରି ସାରିଲା ପରେ ମୁଁ ସେଠୁ ଯାଇକି ମୋର ଗୋଟେ ସାଙ୍ଗକୁ ନେଇକି ଯିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କହିଲେ? ଏଇଟା ହେଉଛି ଏୟାରପୋର୍ଟର ଗେଟ୍ଟା। ରାଇଟ୍।
Through the wastelands, through the
ଏ ଗାଡ଼ି ପାର୍କିଂ କରିବାକୁ ତ ଏୟାରପୋର୍ଟର ପାର୍କିଂଟା ଏଇଟା।
Till my shadow
ହେଲମେଟ୍ ଥୋଇଦେବା।
Through the wastelands, through the highways, and on and on we'll go.
ତ ଦେଖିପାରୁଥିବେ କଳିଙ୍ଗ ଏୟାର ଲାଇନ୍ସ। ତ ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ତାଙ୍କର ଯେଉଁ ପ୍ରାଇଭେଟ୍ ପ୍ଲେନ୍ଟା ଥିଲା ଏଇଟା।
And we'll grow in number.
Private ପ୍ଲେନ୍ ନାଁଟା ହେଉଛି କଳିଙ୍ଗ ଏୟାରଲାଇନ୍ସ।
See the horizon.
ଦେଖିପାରୁଥିବେ। ମୁଁ ପୁରାପୁରି ସାମ୍ନାରେ ଦେଖିଲି, କେବେ ବି ମୁଁ ଦେଖିନଥିଲି ପାଖରୁ ପ୍ରାଇଭେଟ୍ ପ୍ଲେନ୍ ଗୁଡ଼ା।
In number, fueled by them to see the horizon, turn us to thousands. And on we'll go, through the wastelands, through the highways, Shadow turns to sun rays, and on we'll go, through the wastelands, through the highways, and
ନର୍ମାଲରେ କାମ ହେଇଛି। actually ନର୍ମାଲରେ କାମ ହେଇଛି ବୋଧେ, କାରଣ ଟିଣ ଗୁଡ଼ା କାମ ହେଇଛି, କାରଣ ଏଇଟା ଅରିଜିନାଲ୍ ଜିନିଷ କମ୍ ଥିଲା ସାଇଡ଼୍ ଆଉ ଟିଣରେ ହିଁ କାମ ହେଇଛି। ଦେଖିପାରୁଥିବେ। ଚାରିପଟେ ଯାକ ଦେଖୁଛି, ସାଉଣ୍ଡ ଦେଖିପାରୁଥିବେ କେତେ ଖଡ଼ଖଡ଼ ସାଉଣ୍ଡ ହେଉଛି। ତ ଏଇଟା ହେଉଛି ଆମର ନବୀନ ପଟ୍ଟନାୟକଙ୍କ ବାବାଙ୍କର, ଏଇଟା ହେଉଛି ତାଙ୍କର ପ୍ରାଇଭେଟ୍ ଯେଉଁଟା ତାର ଥିଲା ଏୟାରଲାଇନ୍ସ, ୟା ନାଁ ହେଉଛି କଳିଙ୍ଗ ଏୟାରଲାଇନ୍ସ। ଦେଖିପାରୁଥିବେ ମୁଁ ପୁରାପୁରି ପାଖରେ।